କରିବା ପାଇଁ ପଶ୍ଚାତପଦ ହେଉନାହିଁ।
ସରକାରଙ୍କ ଦ୍ୱାରା ଧାନ କ୍ରୟ ବେଳେ କଟନୀ ଛଟନୀ ବନ୍ଦ କରିବା ଏବଂ ସମସ୍ତ ଚାଷୀଙ୍କ ଠାରୁ ଧାନ କ୍ରୟ କରିବା ଏବଂ ତୁରନ୍ତ ଦେୟ ଦେବା ଅଭିଯାନକୁ ନେଇ ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ ଆନ୍ଦୋଳନ କରାଯାଇଛି।
ଅଳିଆଇନା କହୁଥିଲେ 15 ଦିନ ତଳେ ଏ ପ୍ରସଙ୍ଗ ଧାନର ସହାୟକ ମୂଲ୍ୟ, ଧାର୍ଯ୍ୟ ମୂଲ୍ୟ 3000 ଟଙ୍କା ମୂଲ୍ୟରେ ଚାଷୀ ଓ ଭାଗଚାଷୀଙ୍କ ଠାରୁ ଧାନ କିଣିବ, କଟନୀ ଛଟନୀ ବନ୍ଦ କରିବା ମଣ୍ଡିରେ।
ବିଭିନ୍ନ ରାଜ୍ୟରୁ ଚାଷୀ ଏବଂ ନେତୃବୃନ୍ଦ ଏକତ୍ରିତ ହୋଇ ଗଣଧାରଣା ଦେଇଛନ୍ତି।
ଏ ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ପତ୍ରରେ ଓଡ଼ିଶା ବଞ୍ଚା ଅଭିଯାନ ପକ୍ଷରୁ ଦିଆଯାଇଥିଲା।
ସେମାନେ ସରକାରଙ୍କୁ ଦାବି କରିଛନ୍ତି। ସେମାନଙ୍କର କ'ଣ ଦାବି ରହିଛି, ସମସ୍ତେ ଯେହେତୁ ଏକତ୍ରିତ ହୋଇଛନ୍ତି, ସେମାନଙ୍କ ଠାରୁ ଆମ ପାଖରେ ଜଣେ ଅଛନ୍ତି ବି, ତାଙ୍କର ପ୍ରତିକ୍ରିୟା ନେବା।
ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଞ୍ଚଳକୁ ଯିବା, ହକି ଖେଳକୁ ସେଠି ମୌଜ ଅନୁଭବ କରିବା, ସେଥିପାଇଁ ସମୟ ଅଛି, କିନ୍ତୁ ସମୟ ନାହିଁ ଦେଶର ରାଜ୍ୟ ଚାଷୀଙ୍କ ପାଇଁ।
କ'ଣ କହିବେ ସାର୍, ଆପଣ ଯେଉଁ ଏଇ ସମସ୍ତେ ଏକତ୍ରିତ ହୋଇଛନ୍ତି, ଗଣଧାରଣା ଦେଇଛନ୍ତି, ଆପଣଙ୍କର କହିବା କଥା ଯେ ସରକାର ଯେତେବେଳେ ଧାନ କ୍ରୟ କରୁଛନ୍ତି କଟନୀ ଛଟନୀକୁ ବନ୍ଦ କରନ୍ତୁ ଏବଂ ସମସ୍ତ ଚାଷୀଙ୍କ ଠାରୁ ଧାନ କ୍ରୟ ଏବଂ ତୁରନ୍ତ ଦେୟ ଦେବା ପାଇଁ ଏଇ ଯେଉଁ ଗଣଧାରଣା କରିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି ସରକାରଙ୍କ ପାଖରେ?
ଚାଷୀଙ୍କ ହିତରେ 10ଟି ବାମ ଗଣତାନ୍ତ୍ରିକ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରିବି।
ସମାଜବାଦୀ ପାର୍ଟି ସମେତ ରାଜ୍ୟର 10ଟି ରାଜନୈତିକ ଦଳ ତରଫରୁ ଆଜି ବିଧାନସଭା ସମ୍ମୁଖରେ ପ୍ରତିବାଦ ଧାରଣା ଦିଆଯାଇଛି।
ଗୋଟାଏ ପଟେ ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟ ଆମେ ନିନ୍ଦା କଲାବେଳେ, ଅନ୍ୟ ଏକ ପକ୍ଷରେ କେନ୍ଦ୍ରରେ ଯିଏ ଶାସନ କ୍ଷମତାରେ ଅଛନ୍ତି, ଯିଏ 8 ବର୍ଷ ତଳେ ଜନଗଣଙ୍କୁ ଏ ପ୍ରତିଶ୍ରୁତି ଦେଇ ଆସିଥିଲେ, ଶାସନ କ୍ଷମତାକୁ ଆସିଥିଲେ, ଯେ ଶାସନ କ୍ଷମତାକୁ ଆସିବା ପରେ କୁଆଡ଼େ ଦେଶରେ ପୁରା ରାମରାଜ୍ୟ ଆସିବ, ଦେଶର ଚାଷୀର ମାନେ ଉପାର୍ଜନ 2 ବର୍ଷ ଭିତରେ ବହୁଗୁଣିତ ହେବ, ତାହା କେତେ ଦୂର ହେଇଛି ଆପଣମାନେ ସମୀକ୍ଷା କରିବା, ବିଚାର କରିବାର ଆବଶ୍ୟକତା ରହିଛି।
ଓଡ଼ିଶା ବଞ୍ଚାଅ ଅଭିଯାନ ପତାକା ତଳେ ଆମର ପ୍ରଥମ ଦାବି ହେଉଛି ରାଜ୍ୟର ଚାଷୀମାନଙ୍କ ଠାରୁ ସମସ୍ତ ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କାରେ କିଣାଯାଉ। ଆମର ଦ୍ୱିତୀୟ ଦାବି ହେଉଛି ମଣ୍ଡିମାନଙ୍କରେ ଯେଉଁ କଟନୀ ଛଟନୀ 9 କେଜିରୁ 12 କେଜି ଧାନ କାଟି ନିଆଯାଉଛି, ତାକୁ ବନ୍ଦ କରାଯାଉ ଏବଂ କେନ୍ଦ୍ର ସରକାର 2014 ମସିହାରେ ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା ସହିତ ଚାଷୀର ଆୟକୁ ଦୁଇଗୁଣା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଅବିଳମ୍ବେ କାର୍ଯ୍ୟକାରୀ କରନ୍ତୁ ଏବଂ ରାଜ୍ୟ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ, ଚାଷୀଙ୍କୁ ଅନ୍ତତଃ ପକ୍ଷେ ମାସକୁ ପେନସନ୍ ପ୍ରଦାନ କରାଯାଉ।
ଏ ସରକାର କେନ୍ଦ୍ରରେ କ୍ଷମତାସୀନ ହେବା ପରେ ପ୍ରଥମ ପ୍ରହାର ଚାଷୀ ଓ ଚାଷ ଉପରେ ଆରମ୍ଭ ହୋଇଛି। ୟାଙ୍କର ବାପା, ୟାଙ୍କର ଯିଏ ପୃଷ୍ଠପୋଷକ, ସେ ଆଦାନୀ କୁହନ୍ତୁ, ଅମ୍ବାନୀ କୁହନ୍ତୁ, ଟାଟା କୁହନ୍ତୁ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେମାନଙ୍କର ପୁଞ୍ଜି ବୃଦ୍ଧି କରିବା ପାଇଁ ଏମାନେ ଭାରତବର୍ଷର ଚାଷୀ ବିରୁଦ୍ଧରେ କୃଷି ଆଇନ ଆଣିଲେ, ଯୋଉ ଆଇନ ବିରୁଦ୍ଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଭାରତବର୍ଷର ତମାମ କୃଷିଜୀବୀ ମଣିଷ, ସେ ଚାଷୀ କୁହନ୍ତୁ, ଭାଗ ଚାଷୀ କୁହନ୍ତୁ, ଐକ୍ୟବଦ୍ଧ ଆନ୍ଦୋଳନ କଲେ, ମୁଣ୍ଡ ନଇଲେ ନାହିଁ।
ଏହିସବୁ ଦାବିକୁ ନେଇ ଆଜି ଓଡ଼ିଶା ବଞ୍ଚାଅ ଅଭିଯାନର ପତାକା ତଳେ ରାଜ୍ୟର 10ଟି ପ୍ରମୁଖ ରାଜନୈତିକ ଦଳ ତରଫରୁ ବିଧାନସଭା ସମ୍ମୁଖରେ ପ୍ରତିବାଦ ଧାରଣା କରାଯାଇଛି।
ଯୋଉ ପ୍ରାୟ ଦେଢ଼ ବର୍ଷର ଆନ୍ଦୋଳନ ପରେ ଆଖିରେ ଅମୃତାଞ୍ଜନ ଢାଳି ଦେଶର ପ୍ରଧାନମନ୍ତ୍ରୀ ଟିଭି ଆଗରେ କାନ୍ଦିବାକୁ ଆସିଲେ, କହିଲେ ହଠାତ୍ ତାଙ୍କର ଯେ 17 କରି ଜ୍ଞାନ ଉଦୟ ହେଲା, କହିଲେ ଆମର ଭୁଲ ହେଇଯାଇଛି, ଏ ଆଇନକି ଆମେ ପ୍ରତ୍ୟାହାର କରିନେଉଛୁ।
ଯଦି ରାଜ୍ୟ ସରକାର ମଣ୍ଡିମାନଙ୍କରେ ଦଲାଲ ରାଜକୁ ବନ୍ଦ ନ କରନ୍ତି, କଟନୀ ଛଟନୀକୁ ବନ୍ଦ ନ କରନ୍ତି, ଚାଷୀଠାରୁ ସମସ୍ତ ଧାନ ନ କିଣନ୍ତି ଏବଂ କ୍ୱିଣ୍ଟାଲ ପିଛା ଧାନ 3000 ଟଙ୍କା ନ ଦିଅନ୍ତି ଚାଷୀକୁ, ତାହେଲେ ଏ ଆନ୍ଦୋଳନ ରାଜଧାନୀ ଭୁବନେଶ୍ୱରରୁ ପଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ ଏବଂ ରାଜ୍ୟ ସରକାର ତାର ଉତ୍ତର ଦେବେ।
କିନ୍ତୁ ସେଇ ଯୋଉ ମୁହୂର୍ତ୍ତ, ସେଇ ଯୋଉ ଦେଢ଼ ବର୍ଷ, ଯୋଉ ଦେଢ଼ ବର୍ଷ ଧରି ଭାରତବର୍ଷର କୃଷକ ନିଜ କୃଷି ଚାଷର ସୁରକ୍ଷା ପାଇଁ ଐକ୍ୟବଦ୍ଧ ଆନ୍ଦୋଳନ ଗଢ଼ି ତୋଳିଥିଲେ, ସେଇ ଆନ୍ଦୋଳନ ଭିତରେ ଦିଲ୍ଲୀ ରାଜରାସ୍ତା ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ 800ରୁ ଉର୍ଦ୍ଧ୍ୱ କୃଷକ ଶହୀଦ ହେଲେ, ମୃତ୍ୟୁବରଣ କଲେ।
ସାର୍, ଆପଣ ଯେଉଁ କହିଲେ ଯେ କଟନୀ ଛଟନୀ ବେଳେ କାଟି ଦଉଛନ୍ତି, କାରଣ କ'ଣ? କ'ଣ ପାଇଁ କାଟି ଦଉଛନ୍ତି?
ସେଥିପାଇଁ ଦାୟୀ କିଏ?
ଧାନର ମାନ ଠିକ୍ ନାହିଁ ନାଁରେ ଯେଉଁ ଦଲାଲ ରାଜ ହେଉଛି, ଭାଗବଣ୍ଟା ପାଇଁ, କେବଳ ଚାଷୀକୁ ହଇରାଣ କରିବା ପାଇଁ, ଅସୁବିଧାରେ ପକାଇବା ପାଇଁ, ଲୁଟ୍ କରିବା ପାଇଁ 9 କେଜିରୁ 12 କେଜି କ୍ୱିଣ୍ଟାଲ ପିଛା ଧାନ କାଟି ନିଆଯାଉ।
ଆମେ ମଞ୍ଚରୁ ନିଶ୍ଚିତ ଭାବରେ ତାଙ୍କୁ ପଚାରିବାକୁ ଚାହିଁବୁ। ତମେ ଶାସନ କ୍ଷମତାକୁ ଆସିବା ପରେ ଯୋଉ ଆଇନ ଆଣିଛ, ସେ ଆଇନ କୃଷକର ସର୍ବନାଶ କରିଛି। ତମେ କହିଥିଲ କୃଷିର ବିକାଶ ହେବ, କୃଷକର ଆୟର ବହୁଗୁଣିତ ହେବ, ତାହା କେତେ ଦୂର ପୂରଣ କରିଛ?
କୌଣସି ପ୍ରକାରର ଦେଖୁନାହାନ୍ତି, ଡାଇରେକ୍ଟ ସେମାନେ କହୁଛନ୍ତି ଯେ କାଟିଦେବା, ଧାନର ମାନ ଠିକ ନାହିଁ ବୋଲି।
ଆମେ ତମକୁ ପ୍ରଶ୍ନ ପଚାରିବାକୁ ଚାହୁଁ।
ତାହା ତୁରନ୍ତ ବନ୍ଦ ହେବା ଦରକାର।
ଅନ୍ୟପଟରେ ଆମ ରାଜ୍ୟ ସରକାର ଆପଣ ଯଦି ଦେଖିବେ, କେନ୍ଦ୍ର ସରକାର ଆପଣ ଆଦାନୀ କଥା ପ୍ରେମରେ ଏତେ ଉବୁଟୁବ ଯେ ତା ନ କହିବା ଭଲ।
କଟନୀ ଛଟନୀ ବନ୍ଦ ହେବା ଦରକାର। ଚାଷୀଠାରୁ ସମସ୍ତ ଧାନ 2040 ଟଙ୍କା ଦରରେ MSP ଯେଉଁଟା ଅଛି ସେଥିରେ କିଣିବା ସହିତ ଆଗାମୀ ଦିନରେ କ୍ୱିଣ୍ଟାଲ ପିଛା 3000 ଟଙ୍କା ଧାନ MSP କରିବାକୁ ଆମେ ଦାବି କରୁଛୁ।
ଆଦାନୀ ଆଗ ବଙ୍କର ତିଆରି କରୁଛନ୍ତି, ପରେ ଇଏ ଆଇନ ଆଣୁଛନ୍ତି, କୃଷି ଆଇନ, ଯାହା।
ଓଡ଼ିଶାର 10ଟି ରାଜନୈତିକ ଦଳ ତରଫରୁ ଓଡ଼ିଶା ବଞ୍ଚାଅ ଅଭିଯାନ ଗଠନ ହେଇଛି ଏବଂ ଓଡ଼ିଶା ବଞ୍ଚାଅ ଅଭିଯାନ ତରଫରୁ ଆଜି ଗଣଧାରଣା ଦିଆଯାଇଛି ଓଡ଼ିଶାର ଚାଷୀମାନଙ୍କ ପ୍ରସଙ୍ଗ ଉପରେ। ପ୍ରଥମ ଦାବି ହେଉଛି ଯେ ସରକାର ଯାହା ଘୋଷଣା କରିଛନ୍ତି ଧାନ କ୍ୱିଣ୍ଟାଲ 2040 ଟଙ୍କା, ଆମେ ତଳ ସ୍ତରରେ ଦେଖୁଛୁ 2040 ଟଙ୍କାରେ ଚାଷୀ ଧାନ ବିକି ପାରୁନାହିଁ, ଏମାନେ କିଣୁନାହାନ୍ତି। ଯଦିଚ କିଣୁଛନ୍ତି, 5 କିଲୋରୁ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟଣୀ ନାଁରେ, ନିକୃଷ୍ଟ ମାନର ଧାନ ନାଁରେ, ଓଦା ନାଁରେ ତଳସ୍ତରର ଅଫିସରମାନେ, ମିଲରମାନେ କାଟି ଦେଉଛନ୍ତି। ଆମର ପ୍ରଥମ ଦାବି ହେଉଛି କଟନୀ ଛଟନୀ ବନ୍ଦ କର, ଯେଉଁ 2040 ଟଙ୍କା ଘୋଷଣା ହେଇଛି ତାକୁ କାର୍ଯ୍ୟକାରୀ କର। ଦ୍ୱିତୀୟ ଦାବି ହେଉଛି ଓଡ଼ିଶାରେ ଜମି ନଥିବା ଚାଷୀ, ସେ ସଂଖ୍ୟା ହେଉଛି 70 ଭାଗରୁ ଅଧିକ। ଯେଉଁମାନଙ୍କ ନାଁରେ ଜମି ନାହିଁ ସେମାନେ ଧାନ ବିକିବାର ଅଧିକାର ନାହିଁ। ସେମାନେ 800 ଟଙ୍କାରୁ 1200 ଟଙ୍କା ଭିତରେ କଳା ବ୍ୟବସାୟୀମାନଙ୍କୁ, କଳା ବଜାରୀମାନଙ୍କୁ ଧାନ ବିକୁଛନ୍ତି। ଆମର ଦାବି ହେଉଛି ଓଡ଼ିଶା ସରକାର ଏଇଭଳି ଏକ ସରଳ ବ୍ୟବସ୍ଥା କରିବା ଦରକାର, ଯାହା ଫଳରେ ଜମି ମାଲିକ ସହିତ ଜମିହୀନ ଭାଗଚାଷୀ ସେମାନେ ତାଙ୍କର ଧାନ ବିକ୍ରି କରିପାରିବେ। ଓଡ଼ିଶା ସରକାର ସେଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ତୃତୀୟ ଦାବି ହେଉଛି 2019 ପୂର୍ବରୁ ପାଖାପାଖି ବୋଧେ 2016 କି 17 ମସିହାରେ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ ହେଇଥିଲା ବିଧାନସଭାରେ, ସର୍ବଦଳୀୟ ସଂକଳ୍ପ, 2930 ଟଙ୍କା ଧାନ କ୍ୱିଣ୍ଟାଲ କରିବା ପାଇଁ। MS Swaminathan commissioner ସୁପାରିଶ ହେଉଛି ଯେତିକି ଖର୍ଚ୍ଚ ହେଉଛି ତା'ର ଦେଢ଼ ଗୁଣା ଫସଲର ଦାମ ମିଳିବା ପାଇଁ ଆମେ ଆକଳନ କରିଛୁ 3000 ଟଙ୍କା ହେବା ଉଚିତ। ଭାରତ ସରକାର ସେଥିପାଇଁ ଆଇନ କରୁନାହାନ୍ତି ଏବଂ ଯେଉଁ ସଂକଳ୍ପ ପ୍ରସ୍ତାବ ହେଲା ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଆଜିର 10 ପାର୍ଟି ଦାବି କରୁଛି ଏମ୍ ଏସ୍ ସ୍ୱାମୀନାଥନ କମିଶନର ସୁପାରିଶକୁ ପ୍ରଧାନମନ୍ତ୍ରୀ ଯେଉଁ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ପାର୍ଲାମେଣ୍ଟରେ ଆଇନ ଆଣ। ଆଇନ ନ ଆଣିଲେ ଚାଷୀ ତା'ର ଦାମ ପାଇବ ନାହିଁ। ଏବଂ ସଂଗ୍ରହ କରିବା ପାଇଁ ଧାନ ଗହମ କେନ୍ଦ୍ରର ଯେଉଁ ବଜେଟ୍ ଭାରତ ସରକାର ଏବେ 90,000 କୋଟି ଟଙ୍କା କାଟି ଦେଇଛନ୍ତି, ମନରେଗା ଯୋଜନାରେ ଟଙ୍କା କାଟି ଦେଇଛନ୍ତି। ତେଣୁ ଏ ଅଭିଯାନ ଭାରତ ସରକାର ବିଜେପି ସରକାରର କୃଷକ ବିରୋଧୀ ଜନବିରୋଧୀ ନୀତି ବିରୁଦ୍ଧରେ, ଓଡ଼ିଶା ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଇଏ ପ୍ରତୀକ ଧାରଣା। ଆଗାମୀ ଦିନରେ ଚାଷୀର ହକ୍ ପାଇଁ, ଶ୍ରମିକର ହକ୍ ପାଇଁ, ଓଡ଼ିଶାର ଗ୍ରାମୀଣ ମଣିଷର ସମସ୍ୟାର ସମାଧାନ ପାଇଁ ଏ ଅଭିଯାନ, ଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ।
ଯୋଉ ଇଣ୍ଟିଗ୍ରିଟି, ସେ ଲୋକଙ୍କ ପ୍ରତି କେତେ ଓ ଏ କମ୍ପାନୀ ମାନଙ୍କ ପ୍ରତି କେତେ, ତାହା ପ୍ରମାଣିତ କରୁଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ କେବଳ ଯେ ଚାଷୀ ସଂଗଠନ ନୁହଁ, 10ଟି ରାଜନୈତିକ ଦଳ ଏକାଠି ହୋଇ ଲୋୟର ପିଏମଜିରେ ଗଣଧାରଣା ଦେଇଛନ୍ତି।
ତାକୁ ମୁଁ କହିବାର ଆବଶ୍ୟକତା ନାହିଁ। ଅନ୍ୟପଟରେ ରାଜ୍ୟ ସରକାର ଯୋଉ କଟନୀ ଛଟନୀର ପ୍ରକ୍ରିୟା ସାରା ରାଜ୍ୟରେ ଚଲେଇଛନ୍ତି।
ସେମାନଙ୍କର ଦାବି ରହୁଛି ସରକାର ଯେଉଁ କଟନୀ ଛଟନୀ ରଖିଛନ୍ତି ସେଇ ପ୍ରକ୍ରିୟାକୁ ବନ୍ଦ କରନ୍ତୁ। ଏଇ ଯେଉଁ ରାଜ୍ୟରେ ଚାଲିଛି ଏଇ ଯେଉଁ ପ୍ରକ୍ରିୟା, ଏଇ ସମସ୍ତ କଟନୀ ଛଟନୀକୁ ବନ୍ଦ କରନ୍ତୁ ଆଉ ଯେଉଁ ଦାବି ରହିଛି ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ଏ ଆନ୍ଦୋଳନ ଗାଁରୁ ସହର, ସହରରୁ ଗାଁ ପର୍ଯ୍ୟନ୍ତ ଘୁରି ବୁଲିବ ଆଉ ଏ ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ରତର ରହିବ।
ମଣ୍ଡିରେ ଧାନ ଦେଲାବେଳେ କହୁଛି 8 କେଜି, ମାନେ 5 କେଜିରୁ 10 କେଜି, 15 କେଜି ପର୍ଯ୍ୟନ୍ତ ଧାନକୁ କାଟିକି ରଖାଯାଉଛି। ଚାଷୀ ଯଦି ପ୍ରତିବାଦ କରୁଛି, ତାକୁ କୁହାଯାଉଛି ଧାନ ବସ୍ତା ଫେରେଇ ନେଇଯା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସେ ଦୁଃଖରେ, ସେ ଅବସ୍ଥାରେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।